ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସମସ୍ତ ଭିଉର୍ସ ମାନଙ୍କୁ ମୋର ଜୟ ଜଗନ୍ନାଥ। ଡିସେମ୍ବର 13 ତାରିଖ ଶିଶୁମାନଙ୍କର ପ୍ରାତଃ ପର୍ଯ୍ୟାୟ ଶିଶୁମାନଙ୍କର ବନବିହାର କାର୍ଯ୍ୟକ୍ରମ ଆମର ଥିଲା। ଏହି ବନବିହାର କାର୍ଯ୍ୟକ୍ରମରେ ପିଲାମାନେ ସକାଳୁ ଉଠି ସ୍ନାନ କରି ହାତରେ ପାଣି ବୋଟଲ ଧରି ବିଦ୍ୟାଳୟରେ ଆସି ଉପସ୍ଥିତ ହେଲେ। ଆଜି ଆଉ ପାଠ ପଢ଼ିବାକୁ ପଡ଼ିବ ନାହିଁ, ତେଣୁ ସେମାନେ ପ୍ରଥମେ ପ୍ରାର୍ଥନା କଲେ। ପ୍ରାର୍ଥନା କରିସାରି ସେମାନେ ଧାଡ଼ି କରି ବସ୍ ପାଖରେ ବସ୍ରେ ଚଢ଼ିବା ପାଇଁ ଗଲେ ଏବଂ ବସ୍ରେ ବସିଲେ। ଆଜି ନନ୍ଦନକାନନ, ଶିଖରଚଣ୍ଡୀ ଏବଂ ଭେଙ୍କଟେଶ୍ୱର ବାଲାଜୀଙ୍କୁ ଦର୍ଶନ କରିବାର ଅଛି। ତାପରେ ସେମାନେ ସବୁ ଅତି ଉତ୍କଣ୍ଠାର ସହିତ ଧାଡ଼ି ବାନ୍ଧି ସୁନ୍ଦର ଭାବରେ ଟାଟା କରି ବନବିହାର କରିବା ପାଇଁ ବାହାରିଲେ। ବସ୍ରେ ସିଟ୍ ଆରେଞ୍ଜମେଣ୍ଟ ହେଇଥିଲା। ଗୁରୁମା ଆମର ଗୁରୁମା ଗୁରୁଜୀମାନେ ଆଗରୁ ଥିଲେ। ତା ଭିତରେ ପିଲାମାନେ ଧାଡ଼ି ବାନ୍ଧି ଗଲେ, ସେମାନଙ୍କୁ ବସେଇଲେ, ସୁନ୍ଦର ଭାବରେ ବସେଇଲେ। ତାପରେ ବସେଇଲା ପରେ ଆମେ ଆମ ଗାଡ଼ିଟି ଜୟଧ୍ୱନି, ଭାରତ ମାତାର ଜୟଧ୍ୱନି କରିଲେ, ଶିଖରଚଣ୍ଡୀ ମାଙ୍କର ଜୟଧ୍ୱନି କରି ଆଗେଇ ଚାଲିଲୁ। ମା ତାରିଣୀଙ୍କ ପାଖରେ ନଡ଼ିଆ ମଧ୍ୟ ଦେଲୁ, ଯେଉଁ ନଡ଼ିଆ କି ସବୁ ପିଲାଙ୍କ ମୁଣ୍ଡରେ ଛୁଆଇଁ ମାଙ୍କ ନାଁରେ ବସ୍ ଡ୍ରାଇଭରଙ୍କୁ ଦେଇଦେଲୁ। ତାପରେ ବସ୍ଟି ଚାଲିଲା ଆଗକୁ ଆଗକୁ। ଆମେ ପ୍ରଥମେ ଶିଖରଚଣ୍ଡୀକି ଗଲୁ, କାରଣ ଶିଖରଚଣ୍ଡୀ ଦେହରେ ପିଲାମାନେ ଆଗ ତାଙ୍କର ଟିଫିନ୍ ବ୍ୟବସ୍ଥା କରିଥିଲୁ, ଦହିବରା। ପିଲାମାନେ କହିଲେ ଆମେ ଦହିବରା ଖାଇବୁ, ତେଣୁ ଦହିବରା ତାଙ୍କୁ ଦିଆଗଲା ଶିଖରଚଣ୍ଡୀରେ। ଶିଖରଚଣ୍ଡୀରେ ଦହିବରା ଖାଇସାରି ପିଲାମାନେ ନନ୍ଦନକାନନ ଭ୍ରମଣ କରିବା ପାଇଁ ଯିବେ। ତା ପୂର୍ବରୁ ଆମର ଯେଉଁମାନେ ରୋଷେଇ ଦାୟିତ୍ୱରେ ଥିଲେ, ରୋଷେଇ ଦାୟିତ୍ୱ ଯେଉଁମାନେ ନେଇଥିଲେ, ସେମାନେ ସମସ୍ତେ ତାଙ୍କର ସାମଗ୍ରୀ ଧରି ରହିଲେ ସେଠି ରୋଷେଇ କରିବେ ବୋଲି। ଆମେ ନନ୍ଦନକାନନ ବୁଲିକି ଆସିଲେ ଖାଇବୁ। ତାପରେ ପିଲାମାନେ ସବୁ ନନ୍ଦନକାନନ ଅଭିମୁଖେ ଚାଲିଲେ। ଟିକେଟ୍ କରାଗଲା। ଟିକେଟ୍ କରାଗଲା ପରେ ପିଲାମାନେ ପ୍ରବେଶ କଲେ ନନ୍ଦନକାନନରେ। ନନ୍ଦନକାନନରେ ସେତେ ଏମିତି କିଛି ନାହିଁ, କାରଣ ପ୍ରଥମ ଘରେ ଯେଉଁ ପଶୁମାନେ ଥିଲେ ସେମାନେ ସବୁ ନାହାନ୍ତି, ତାଙ୍କ ଘର ସବୁ କାମ ହେଉଛି। ଖାଲି ବାଘ 14 15ଟା ଦେଖା ହେଲା, ସିଂହ ଦେଖାହେଲା, ତାପରେ ଜେବ୍ରା ଦେଖାହେଲା, ତାପରେ ସରୀସୃପ ସବୁ ସାପ, ଗୋଧି, କୁମ୍ଭୀର, ମଗରମାଛ ଏସବୁ ଦେଖାହେଲା। ଏମିତି ପିଲାମାନେ ସବୁ ବୁଲିକି ଦେଖିଲେ। ବୁଲି ବୁଲି ଯେତେବେଳେ ହାଲିଆ ହେଇଗଲେ, ତାଙ୍କ ଗୋଡ଼ କାଟିଲା, ସେତେବେଳେ ଆମେ ତାଙ୍କୁ ଆଣି ଚିଲଡ୍ରେନ୍ସ ପାର୍କରେ ଭର୍ତ୍ତି କଲୁ। ସେମାନେ କହିଲେ ଆମକୁ ଯେତେ ବାଧା ହେଲେ ବି ଆମେ ଖେଳିବୁ। ତାପରେ ସେମାନେ ଦୋଳି ଖେଳିଲେ ଏବଂ ତାଙ୍କର ଯେଉଁ ବତକ ଉପରେ ବସି ଦୋଳାୟମାନ ହେଉଥିବା ଦୋଳିରେ ବସିଲେ। ମନ ଇଚ୍ଛା ସେମାନେ ଖେଳି ସାରିଲେ। ଆମେ ସବୁ ଅପେକ୍ଷା କଲୁ ସେଠି। କିନ୍ତୁ ଗୋଟିଏ କଥା ହେଲା, ସେଠି ଗୋଟିଏ ଫଳକ ଲାଗିଥିଲା। ସେ ଫଳକ ଆମେ ଦେଖିଲୁ, 3 ବର୍ଷରୁ 12 ବର୍ଷ ପିଲା କେବଳ ଖେଳିପାରିବେ, ଆଉ ତାଠାରୁ ଯିଏ ବଡ଼ ପିଲା ଖେଳିବେ ତାହେଲେ ତାଙ୍କର ଫାଇନ୍ ହେଉଛି 1000 ଟଙ୍କା। ତେଣୁ ଆକୁ ମୁଁ ଦେଖିଲା ପରେ କୌଣସି ବଡ଼ ପିଲା କେହି ରହିଲେ ନାହିଁ, ସେଇ ଛୋଟ ନର୍ସରୀ ପିଲା ଖେଳିବାକୁ ଲାଗିଲେ। ଖେଳି ସାରିଲା ପରେ ତାପରେ ତାଙ୍କୁ ବହୁତ ପ୍ରବଳ ଭୋକ ହେଉଥିଲା। ସେ ପ୍ରବଳ ଭୋକ ସମ୍ଭାଳି ପାରିଲେ ନାହିଁ। ବାଟରେ ଆଇସ୍କ୍ରିମ୍, କାକୁଡ଼ି ଏସବୁ ଖିଆଖିଇ କଲେ। ତାପରେ ଆମେ ବସ୍ରେ ବସି ଶିଖରଚଣ୍ଡୀକି ଆସିଲୁ ଭୋଜନ କରିବା ନିମନ୍ତେ। ଆଗରୁ ଶିଖରଚଣ୍ଡୀରେ ରୋଷେଇ ଯେଉଁମାନେ ଦାୟିତ୍ୱରେ ଥିବା ଗୁରୁମା ଗୁରୁଜୀମାନେ ରୋଷେଇ କରିସାରିଥିଲେ। ପିଲାମାନେ ଆସିଲେ ତ ବସିଲେ। ତାପରେ ସେମାନେ ପରସିଲେ, ପିଲାମାନେ ଖାଇଲେ, ବହୁ ଆନନ୍ଦରେ ଖାଇଲେ। ଭାତ, ଡାଲମା, ମିକ୍ସ ତରକାରୀ ଏବଂ ଆମ୍ବ ଖଟା ହୋଇଥିଲା, ପାମ୍ପଡ଼ ହୋଇଥିଲା, ଲୁଣ ଲେମ୍ବୁ ଥିଲା। ଗୋଟେ କଥା ହେଲା, ପିଲାମାନଙ୍କ ପାଇଁ ଯାହା ସବୁ ଯାଇଥିଲା ଅଧେ ମାଙ୍କଡ଼ ଟେକି ନେଇ ପଳେଇଲେ। ନଡ଼ିଆ କୋରା ହେଇକି ଯାଇଥିଲା, ଆଉ ସବୁ ଭଜା ଭଜି ହେଇକି ସବୁ ଯାଇଥିଲା ମିକ୍ସରେ ପଡ଼ିବା ପାଇଁ, ତାକୁ ବି ନେଇଗଲେ ମାଙ୍କଡ଼ମାନେ। ସବୁ ବଢ଼ିଆରେ ଛକି ଛକି ଆସି ସବୁ ଜିନିଷ ନେଇ ପଳାଉଥାନ୍ତି। ଆମକୁ ବହୁତ ଆନନ୍ଦ ଲାଗିଲା। ତାପରେ ପିଲାମାନେ ଖାଇସାରିଲା ପରେ ଆମେ ଶିଖରଚଣ୍ଡୀ ଦର୍ଶନ କରିବା ପାଇଁ ଧାଡ଼ିରେ ପିଲାମାନଙ୍କୁ ନେଲୁ। ନେଲା ପରେ ଦେଖିଲୁ ଯେ ମାଆଙ୍କ ପାଖରୁ ତଳ ପାହାଡ଼ ତଳ ପର୍ଯ୍ୟନ୍ତ କିଛି ରାସ୍ତା ହିଁ ନାହିଁ, କେବଳ ପଥର ଉପରେ ଯିବ ପାହାଡ଼ରେ, କାରଣ ତାଙ୍କ ରାସ୍ତା କାମ ହେଉଛି, ପାହାଚ ହେବ। ଗତ ମାସ ବେଳକୁ ତାର ସେ କାମ ସରିଯାଇଥିବ। ତେଣୁକରି ଆମେ ଯେହେତୁ ସେପଟେ ଯାଇପାରିବୁନୁ, ପିଲାମାନଙ୍କୁ ପାହାଡ଼ ଉପରେ ଚଢ଼ି ଚଢ଼ି ପିଲାମାନେ ଗଲେ ଏବଂ ଠାକୁରାଣୀକୁ ଦର୍ଶନ କଲେ। ଫେରିଲା ବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଆସିଲୁ ବାଲାଜୀଙ୍କ ପାଖକୁ, ଭେଙ୍କଟ।